This video is powered by Amazing Home Furniture.
Lakhanpur MCL area ବନ୍ଧବାହାଲ ଠାରେ ଥିବା 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଆସନ୍ତା ଏପ୍ରିଲରୁ ଚଳାଇବା ସଞ୍ଜୀବନୀ। ଏହି ହସ୍ପିଟାଲ 2019 ମାର୍ଚ୍ଚ 5ରେ ଉଦ୍ଘାଟନ ହେବା ପରେ ଏମ୍ସିଏଲ୍ ଲଖନପୁର ଏରିଆ ଚିକିତ୍ସାଳୟ ଏହାକୁ ଚଳାଉଥିଲା। କୋଭିଡ ସମୟରେ ଏହି ହସ୍ପିଟାଲକୁ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ଦ୍ୱାରା ଏହାକୁ କୋଭିଡ ହସ୍ପିଟାଲ ଚଲାଯାଇଥିଲା। ଏହାପରେ ଏମ୍ସିଏଲ୍ ଅଞ୍ଚଳର ଲୋକଙ୍କର ଚିକିତ୍ସା ଏହି ହସ୍ପିଟାଲରେ ଆରମ୍ଭ ହୋଇଛି। ମାତ୍ର ଡାକ୍ତରଙ୍କ ଅଭାବ ଯୋଗୁଁ ଅଞ୍ଚଳର ସମସ୍ୟା ବଢ଼ିଛି। ଲଖନପୁର ବ୍ଲକର କେତୋଟି ପଞ୍ଚାୟତ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଏଭଳି ସ୍ଥିତିରେ ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ କୋଇଲା କମ୍ପାନୀ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିଥିଲା। କିନ୍ତୁ ଏହାକୁ ଏମ୍ସିଏଲ୍ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେଇଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଏବେ କଲିକତାର ସଞ୍ଜୀବନୀ ହସ୍ପିଟାଲକୁ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ଭିତରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ହସ୍ପିଟାଲକୁ ଆଶୁ ଚିକିତ୍ସା, ଦାନ୍ତ, ଚକ୍ଷୁ ଓ ଅନ୍ୟ ଅପରେସନ ପାଇଁ ଉପକରଣ ଯୋଗାଇ ଦେଲେଣି। ସମସ୍ତ 50 ଶଯ୍ୟାକୁ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ ଉପର ମହଲାକୁ ବ୍ୟବହାର ନ ହେବାରୁ ବ୍ୟାପକ ଭଙ୍ଗାରୁଜା ଓ କ୍ଷୟକ୍ଷତି ହୋଇଛି। ଏବେ ତାକୁ ମରାମତି କରାଯାଉଛି। ଠିକାଦାର ଚଳିତ ମାସ ଶେଷ ସୁଦ୍ଧା ଏମ୍ସିଏଲ୍ ଲଖନପୁର ଏରିଆ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏହାକୁ ହସ୍ତାନ୍ତର କରିବାକୁ ପଦକ୍ଷେପ ନେଉଛନ୍ତି। ଏଠାରେ 21 ଜଣ ଡାକ୍ତର ନିଯୁକ୍ତି ହେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏହି ହସ୍ପିଟାଲକୁ ଆସନ୍ତା ଏପ୍ରିଲ 4 ତାରିଖରୁ କଲିକତା ସଞ୍ଜୀବନୀ ହସ୍ପିଟାଲ ଚଳାଇବ ବୋଲି କୁହାଯାଉଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.